ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଜନ୍ମାଷ୍ଟମୀ ପରଦିନ ମୁଁ ସକାଳ ଗାଧୁଆ ଫାଧୁଆ ସାରିକି ମୁଁ ରେଡ଼ି ହେଇଗଲିଣି ମୋର ପୂଜା କରିବା ପାଇଁ। ଆଗକୁ ଆଗକୁ ମୁଁ କ'ଣ କରିପାରିବି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଟିକେ ପୂଜା କରିଦିଏ। ପୂଜା କରି ସାରିଲା ପରେ ଆଉ କ'ଣ କ'ଣ କରିବି ମୁଁ ଦେଖିବା, ଲଞ୍ଚ ଯାଏଁ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଲଞ୍ଚରେ ମୋର କ'ଣ କ'ଣ ହେଇଛି। ଫ୍ରେଣ୍ଡସ୍, ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ସେମାନେ ନୁହଁ, ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ। ପୁରୁଣାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଗକୁ ମୁଁ କେମିତି କ'ଣ କରିବି, ଚାଲନ୍ତୁ ମୁଁ ଦେଖାଉଛି, ଦେଖିବା ମୁଁ କ'ଣ କରିପାରୁଛି।
ବାଡ଼ିରୁ ଏ ପରିବା ଆଣିଥିଲି, ଦେଖନ୍ତୁ, ଭେଣ୍ଡି, ଝୁଡ଼ଙ୍ଗ। ମୁଁ ସେ ଭେଣ୍ଡିକୁ ଛୋଟ ଛୋଟ କରି କାଟୁଛି, କାହିଁକିନା ମୁଁ ସଜନା ଶାଗ କରିବି। ସେ ଭେଣ୍ଡି, ବୋଇତାଳୁ ଆଉ ଜହ୍ନି ପକେଇକି ମୁଁ ସଜନା ଶାଗ ଭାଜିବି। ସେଥିପାଇଁ ତାକୁ ମୁଁ ଛୋଟ ଛୋଟ କରି କାଟିଦେଇଛି। ଆଗ କ'ଣ କରୁଛି ନା, ମୁଁ ଗାଧୁଆ ପାଧୁଆ ସରିକି ଟିଫିନ୍ ଫିଫିନ୍ କରିଦେଇ ସାରିଲା ପରେ ମୁଁ ପରିବା ଆଗ କାଟିକି ରଖିଦେଉଛି। ପରିବା ଆଗ କାଟିକି ରଖିଦେଲା ମାତ୍ରେ ରୋଷେଇ କରିବା ପାଇଁ ଭଲ ସୁବିଧା ହୁଏ। ସେଇଥିପାଇଁ ମୁଁ ସବୁ କ'ଣ ସବୁ ପରିବା ରଖିଦେଇଛି କାଟିକି। ଆମର ଭେଣ୍ଡି ଆଳୁ ଭଜା ପାଇଁ କାଟିଛି, ଭେଣ୍ଡି ଆଳୁ କାଟିଛି। ପୋଟଳ ଆଉ ଆଳୁକୁ ମୁଁ ମିଶେଇକି କରିବି। ସୋରିଷ ଯେଉଁ ମାଷ୍ଟାର୍ଡ଼ ସିଡ଼୍ରେ ମୁଁ ତାକୁ କରିବି ଆମର ପୋଟଳ ଆଳୁକୁ। ମୁଁ ତ ପିଆଜ ରସୁଣ କରୁନି ନା ଏଇ ମାସଟା, ସେଇଥିପାଇଁ। ତାପରେ ବାଇଗଣକୁ କାଟି ଦେଇଛି ମୁଁ, ବାଇଗଣ ଦହି ବାଇଗଣ କରିବି। ଏ ପୋଟଳ କାଟୁଛି, ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କି ପୋଟଳକୁ କାଟି ଦେଉଛି। ତାପରେ ଏଇ ଭେଣ୍ଡି ଆଳୁ ଭାଜିବି, ସେଥିପାଇଁ ମୁଁ ଭେଣ୍ଡି ବାଡ଼ିରୁ ଯେଉଁ ନେଇକି ଆସିଥିଲି ଭେଣ୍ଡି, ମୋ ବାଡ଼ିରେ ହେଇଛି, ଭେଣ୍ଡି ହେଇଛି, ବାଇଗଣ ଗଛ ଲାଗିଛି ଆଉ ଲଙ୍କା ଗଛ ଲାଗିଛି। ମୁଁ କେବେ ଆପଣମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ନିଜ ବାଡ଼ିରୁ ବି କିଛି ପନିପରିବା ବାହାରିଲେ ବହୁତ ଖୁସି ଲାଗେ ନା? ଆପଣମାନଙ୍କୁ ବି ନିହାତି ଭାବରେ ଖୁସି ଲାଗୁଥିବ। ମୁଁ ଏମିତି ବାଡ଼ିରେ କିଛି ଲଗେଇଛି, ସେଥିରୁ ବାହାରି ଯାଉଛି ଶାଗ। ତ ବାଡ଼ିରୁ ବି ଏଇ ଯେଉଁ ଆମର ସଜନା ଶାଗ ବାଡ଼ିରୁ ମିଳିଯାଉଛି। ଆଉ ଯାହା ଏମିତି ଡେ ଆମର ଲଞ୍ଚ ପାଇଁ ମୁଁ ଏଗୁଡ଼ା ସବୁ ରେଡ଼ି କରିଦେଉଛି। ଆଗ କାଟିକି ରଖିଦେଉଛି। କାଟିକି ରଖି ସାରିଲା ପରେ ମୁଁ ସବୁ କରିବି, ଏକାଥରେ ସେଠି କରିଦେବି। ସେଇଥିପାଇଁ ଏସବୁ ମୁଁ କାଟି ଦେଉଛି। ଭେଣ୍ଡିକୁ ମୋ ଝିଅ କ'ଣ କରିଥିଲା, ତାକୁ ଭେଣ୍ଡି ଥରେ ଭଜା କରିଥିଲି, କାଟିକି ସେ ପାଣି ଭିତରେ ଭେଣ୍ଡି ପକେଇଥିଲା ଆଉ ମୁଁ ସମସ୍ତେ ହସିଲେ। ଏସବୁ କାଟି କୁଟାକି ସବୁ ରେଡ଼ି କରି ରଖିଥିଲି। ଆଉ ଦେଖନ୍ତୁ, ଏଇଟା ଗୋଟେ ବାଡ଼ିରୁ ଆତ ଆସିଛି। ମୁଁ ଏଟାକୁ ଆଣିକି ରଖିଦେଇଛି, ୟାକୁ ମୁଁ ପଚେଇଦେବି, ପାଚିଲେ ତାପରେ ଖାଇବା। ତାପରେ ଏଇଟା ସଜନା ଶାଗ ନେଇକି ଆସିଥିଲି, ୟାକୁ ମୁଁ ଧୋଇକି ତାକୁ ଭଲ ଭାବେ ଛଡ଼େଇକି ତୋଳିକି ରଖିଦେବି। ତାପରେ ଏଇଠି ମୁଁ ତେଲ ପକାଉଛି। ଆଗ ବାଇଗଣଟାକୁ ଭାଜିକି ରଖିଦେବି। ବାଇଗଣକୁ ଭାଜି ଦେଉଛି ଭଲ ଭାବରେ। ତାକୁ ଏମିତି ଘୋଡ଼େଇ ଦେଉଛି ସାଙ୍ଗେ ସାଙ୍ଗେ। ତାପରେ ହଳଦୀ ଲୁଣ ପକେଇକି ତାକୁ ଘୋଡ଼େଇକି ତାକୁ ମୁଁ ଭାଜି ଦେଉଛି। ଦହି ବାଇଗଣ କରିବି ନା, ସେଇଥିପାଇଁ ତାକୁ ଭଲ ଭାବରେ ଭାଜି ଦେଉଛି। ଏଇ ଯେଉଁ ଦେଖନ୍ତୁ, ହେଇଗଲାନି ବାଇଗଣ ବି, ୟାକୁ ମୁଁ କାଢ଼ିକି ରଖିଦେଉଛି। ତାପରେ କ'ଣ କରିବି ନା, ମୁଁ କିଛି ଏଇ ଯେଉଁ ଭୁର୍ସୁଙ୍ଗା ପତ୍ର ଆଉ କ'ଣ ଏମିତି ହେଇକି ତାକୁ ମୁଁ ଛୁଙ୍କ କରିବି। ଏଇଟା ପରେ କରିବି, ମୁଁ ଆଗ ଭେଣ୍ଡି ଆଳୁ ଭାଜି ଦେଉଛି। ମୁଁ ତ କିଛି ପକାଉନି ନା ପିଆଜ ରସୁଣ, ସେଥିପାଇଁ ଫୁଟଣ ଆଉ କଞ୍ଚା ଲଙ୍କାରେ ହିଁ, ଶୁଖିଲା ହଉ କିମ୍ବା କଞ୍ଚା, ସେଇଥିରେ ହିଁ କରୁଛି। ଆଉ ଯେଉଁ ନୋ ଅନିଅନ୍ ବାଲା କରି ପାଉଡ଼ର, ସେଇଥିରେ ହିଁ ମୁଁ ଯାହା କରୁଛି, ତରକାରୀ ହଉ ବା ଯାହା ବି ହଉ, ମୁଁ ସବୁ କରୁଛି। ଭେଣ୍ଡି ଆଳୁକୁ ଏମିତିକି ମୁଁ ସବୁ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ଏତିକି ପକେଇକି ହିଁ ଭାଜୁଛି, ମୁଁ ବିଶେଷ କିଛି ପକଉନି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଲୁଣ ପକେଇକି ତାକୁ ମୁଁ ଭାଜି ଦେଉଛି। ରୋଷେଇ କାମ ବି ହଁ, ସେ କାଟିବା ବାଟିବା ସବୁ କିଛି ରେଡ଼ି କରିକି ନ ରଖିଲେ ଲେଟ୍ ହେଇଯିବ। ସେଇଥିପାଇଁ ଆଗ ମୁଁ କଟାକୁଟି ଜିନିଷଟା କରିକି ରଖିଦିଏ। ଏଇ ତ ଭେଣ୍ଡି ବି ପ୍ରାୟ, ଭେଣ୍ଡି ଆଳୁ ବି ପ୍ରାୟ ହେଇଗଲା, ମୁଁ ତାକୁ କାଢ଼ି ଦେଉଛି। ୟା ପରେ ସେ ଯେଉଁ ଆମର ବାଇଗଣ କାଢ଼ିକି ରଖିଥିଲି, ତାକୁ ଟିକେ ଯେଉଁ ଫୁଟଣ ପକେଇକି, କଞ୍ଚା ଲଙ୍କା, ଫୁଟଣ, ଭୃସୁଙ୍ଗା ପତ୍ର ପକେଇକି ତାକୁ ଆମର ଦହିଟା ଗରମ ଗରମ ପକେଇଲେ ତ ଦହିଟା ଫାଟିଯିବ ନା, ସେଥିପାଇଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବି ମୁଁ। ଫୁଟଣ ପକେଇଲି, କଞ୍ଚା ଲଙ୍କା ଟିକେ ପକେଇ ଦେଉଛି। ତାପରେ ଦେଖନ୍ତୁ, ଏଇଟା ମୋ ବାଡ଼ିରୁ, ମୋ ବାଡ଼ିରେ ହିଁ ଅଛି ଭୃସୁଙ୍ଗା ଗଛ, ଏ ଭୃସୁଙ୍ଗା ପତ୍ର ପକେଇବି। ବହୁତ ଆୱାଜ ହେଉଥିଲା ନା, ମୁଁ ପରେ ସେଇଥିପାଇଁ ଭଏସ୍ ଓଭର୍ ଦେଇଦେଉଛି। ସେ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଫୁଟଣ ପକେଇକି ତାକୁ ସେ ବାଇଗଣ ଯେଉଁ ଭାଜିକି ରଖିଥିଲି ତାକୁ ଟିକେ ପକେଇ ଦେଇକି ତାକୁ କାଢ଼ିଦେବି। ତାପରେ ଥଣ୍ଡା ହେଇଗଲା ପରେ ସେଇ ଯେଉଁ ଆମର ଦହିକୁ ଫେଣ୍ଟିକି ରଖିଥିବି, ଲୁଣ ପକେଇକି, ଯେତିକି ଯେଉଁ ଅନୁସାରେ ଦରକାର ସେଇ ଅନୁସାରେ ଲୁଣ ପକେଇକି ରଖିଥିବି। ତାପରେ ୟାକୁ ଢାଳିଦେବି। ତାପରେ ମୁଁ ସେଠି ଥଣ୍ଡା ହେବା ପାଇଁ ରଖିଦେଇଛି। ଏପଟେ ପୋଟଳ ଆଳୁ ଆଗ ଭାଜି ଦେଉଛି। ଆକୁ ମୁଁ କରିବି ସୋରିଷ କରିବି, ପୋଟଳ ଆଳୁ ସୋରିଷ କରିବି, ମାନେ ବେସର କରିବି, ମାଷ୍ଟାର୍ଡ଼ ରେ କରିବି, ମାଷ୍ଟାର୍ଡ଼ ପାଉଡ଼ରରେ କରିବି। ପାଉଡ଼ର ନ ତ ସେ ମୁଁ ବାଟିକି ରଖିଥିଲି। ଏପଟେ ଦହି ମୁଁ ତାକୁ ସଜଉଛି ଦହି ବାଇଗଣ ପାଇଁ। ଯେତକ ଥିଲା ଦହି ସବୁ ମୁଁ ଏଠି ଆମେ ଖାଇବା ପାଇଁ ସେଥିପାଇଁ ସବୁ ରଖିଥିଲି। ତାପରେ ଏପଟେ କ୍ଷୀର ଥିଲା, ସେ କ୍ଷୀର ପୁଣି ଆଉଥରେ ସଜ ଦେଇଦେଉଛି, ଦହି ବସିବ। ଲେଡ଼ିଜ୍ ମାନେ ବୋଧେ ଏକାଥରେ ଦୁର୍ଗା ମା ପରିକା ହାତ ପୁରା ଦରକାର, ସେମିତି ପାଞ୍ଚ ପାଞ୍ଚଟା 10ଟା ହାତ ଦରକାର। ମାନେ ଏପଟେ ଦେଖନ୍ତୁ, ସେପଟେ କାମ ଚାଲିଛି, ଏପଟେ କାମ ଚାଲିଛି, ଏମିତିକି ସବୁ କାମ କରିବା ପାଇଁ ପଡ଼ିବ। ଏପଟେ ଲୁଣକୁ ମିକ୍ସ କରିଦେଉଛି, ଥଣ୍ଡା ବି ହେଇଗଲାଣି, ଆକୁ ମୁଁ ସେଠି ଦେଇଦେଉଛି। ତାକୁ ମିଶାଇ ଦେଇ ସାରିଲା ପରେ ଟିକେ ମୋର ଜିରା ଆଉ ଲଙ୍କାଗୁଣ୍ଡ ପକାଇବି। ଏତିକି ମୁଁ ରଖିଛି, ଜିରା ଲଙ୍କାଗୁଣ୍ଡ ଟିକେ ପକାଇ ଦେଉଛି। ଆକୁ ପୁଣି ତାକୁ ଢାଙ୍କିକି ରଖିଦେବି, ବାସ୍ନାଟା ରହିବ, ସେମିତି ହେଲେ ଭଲ। ଏପଟେ ପୋଟଳ ଆଳୁ ଭାଜି ହେଇଗଲାଣି। ତାପରେ ସେଇ ଆମର ଛୋଟ ଯେଉଁ ଡେକ୍ଚି ଟାଇପ୍ର, ମୁଁ ଏଇଟା ନନଷ୍ଟିକ୍ଟା ଏଇଥିରେ ହିଁ କରୁଛି, ମୋତେ ଭଲ ଲାଗୁଛି, ମାଜିବା ପାଇଁ ବି କଷ୍ଟ ହେଉନି। ତାପରେ ଏଇଟା ଆମର ଟିକେ ଫୁଟଣ ପକାଇଥିଲି, ତାପରେ ବେସର ବଟା ଟିକେ ପକାଇଥିଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ନ ଅନିଅନ୍ ବାଲା କରି ପାଉଡ଼ର ଟିକେ ପକାଇଦେବି। ଦେଖୁନ, ନ ଏଇଟା ନ ଅନିଅନ୍ ବାଲା କରି ପାଉଡ଼ରଟା ପକାଇ ଦେଉଛି। ଜିରା ଗୁଣ୍ଡ ଟିକେ ପକାଇ ଦେଉଛି, ଆମର ତେଜପତ୍ର ପକାଇଲି, ଲୁଣ ପକାଇଲି। ତାପରେ ଏଠି ଟମାଟୋ ଟିକେ ଭାଜି ହେଇଗଲା ଯେମିତି ମସଲାଟା, ଆମର ଟମାଟୋ ପକାଉଛି ମୁଁ। ଟମାଟୋ ଟିକେ ପକେଇଛି ମୁଁ। ଆମର କ'ଣ ତ ଏଇଟା ଟିକେ ବେସନ ଗୋଟେ ଚାମଚ ବି ପକାଇଥିଲି ମୁଁ, ପକାଇକି ଭାଜି ଦେଇଥିଲି ପୁରା ଗୋଟେ ଚାମଚ ନୁହଁ, ହାଫ୍ ଚାମଚ ପକାଇଥିଲି। ଇଏ ବି ତାପରେ ଟମାଟୋଟା ବି ସଫ୍ଟ ହେଇଗଲା, ମାନେ ସେଠି ମିଳେଇଗଲାଣି, ପାଣି ଦେଇଛି। ତାପରେ ଯେଉଁ ପୋଟଳ ଆଳୁ ଅଛି ତାକୁ ପକାଇକି ହାଲକା ଅଳ୍ପ ସମୟ କଷିଦେବି। କଷିଲା ପରେ ପାଣି ଟିକେ ଦେଇକି ତାକୁ ସିଝେଇଦେବି, ମାନେ ବେଶୀ ବି ଝୋଳ ରହିବନି, ପୁରା ମଖା ମଖା ଝୋଳ ରହିବ। ଏପଟେ ହଁ ରେଡ଼ି ହେଇଗଲାଣି।
ଆକୁ ମୁଁ କାଢ଼ିଦେବି। କାଢ଼ି ଦେଇ ସାରିଲା ପରେ ମୁଁ ସେପଟେ କଡ଼େଇ ବସେଇଛି। ମୁଁ କଡ଼େଇ ବସେଇଛି, ମୋତେ କିଏ ଡାକିଲା, ମୁଁ ସିଆଡ଼େ ଗଲି। ମୋ ଝିଅ ଏପଟେ, ମୁଁ କହିଲି ତାକୁ କରିଦେଉଥା, ତାକୁ କହିଦେଇଥିଲି ଏମିତି ଏମିତି କରିବୁ। ତ ସିଏ ଫୁଟଣ ପକେଇଲା, କଞ୍ଚା ଲଙ୍କା ପକେଇଲା, ପକେଇକି ସିଏ କରୁଛି। ଦେଖନ୍ତୁ, ଆଜି ଏବେ ସିଏ ସେଇ ଶାଗଟା ସିଏ କଲା, ଭଲ ଲାଗୁଥିଲା କିନ୍ତୁ କରୁଥିଲା। ଏଇଟା ତାପରେ ମୁଁ କାଟିକି ଯେଉଁ ରଖିଥିଲି ଜହ୍ନି, ବୋଇତାଳୁ ଆଉ ଆମର ଭେଣ୍ଡି ପକେଇକି ରଖିଥିଲି, ଆକୁ ସେ ଆଗ ଭାଜି ଦେଉଛି। ଲୁଣ ଟିକେ ପକେଇ ଦେଉଛି। ଲୁଣ ଟିକେ ପକେଇକି ତାକୁ ଘୋଡ଼େଇ ଦେଉଛି। ତାକୁ ଘୋଡ଼େଇ ଦେଉଛି। ଶାଗଟା ମୋ ଝିଅ କରିଛି, କେମିତି ହେଇଥିଲା ଆପଣମାନେ କମେଣ୍ଟସ୍ କରିକି ଜଣେଇବେ କମେଣ୍ଟ ସେକ୍ସନରେ। ଏଇଟା ଭାଜି ହେଇଗଲାଣି। ୟାପରେ ସିଏ ସେଇ ଯେଉଁ ମୁଁ ତାକୁ ସଜନା ଶାଗକୁ ଧୁଆଇକି ତ ରଖା ହେଇଥିଲା, ତାକୁ ମୁଁ କାଟି ଦେଇଥିଲି। କାଟିଦେଲେ ବଢ଼ିଆ ଭାବରେ ହୁଏ। ଏଇଟା ଶାଗଟା ଦେଖାଉଛି। ସିଏ ସେ ଜାଣିଗଲାଣି ମୁଁ ସବୁ ଏମିତି କରେ, ସେଥିପାଇଁ ସେ ବି କରିଦେଉଛି। ଆକୁ ଭଲ ଭାବରେ ଭାଜି ଦେଉଛି ମିଶେଇକି। ଦେଖନ୍ତୁ, ସେ ଭାଜୁଛି। ଭାଜି ହେଇଗଲାଣି ଦେଖନ୍ତୁ। ମୁଁ ଆସିଗଲି। ମୁଁ ଆସିଲା ପରେ ଏଇଟା ଆଉ ଯାହା ଥିଲା କେମିତି ହେଇଛି କହିକି ତାକୁ ଦେଖିକି ମୁଁ ଭାଜି ଦେଉଛି। ଆଉ ସେମାନେ ତ ଛୁଆମାନେ ନା, ସେମାନେ ନୂଆ ରୋଷେଇଆ, ସେମାନେ ଆଉ ନୂଆ କ'ଣ, ସେ ତ କରେନି ଟୋଟାଲ ଉପରେ। ଆଉ ଏମିତି ଟିକେ ଅଧେ କେତେବେଳେ କହିଲେ ସେ କରିଦିଏ। ହଁ, ଦେଖନ୍ତୁ, ଦେଖେଇ ଦେଉଛି ପାଖରୁ କେମିତି ହେଇଛି ଭଜାଟା, ବହୁତ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଆପଣମାନେ ଜଣେଇବେ କେମିତି ହେଇଥିଲା ଆମର ଆଜିର ଲଞ୍ଚ, ମାନେ ଆମର ବୁଧବାରର ଲଞ୍ଚ ହେଇଥିଲା ଏଇଟା। ଶାଗ ହେଇଛି, ଆଉ କ'ଣ କ'ଣ ସବୁ ହେଇଥିଲା ଦେଖନ୍ତୁ। ଲଞ୍ଚରେ କ'ଣ ହେଇଥିଲା ଦେଖନ୍ତୁ। ଭେଣ୍ଡି ଆଳୁ ଭଜା, ପୋଟଳ ଆଳୁ ବେସର, ଡାଲି, ଶାଗ, ଦହି ବାଇଗଣ ହେଇଥିଲା। ଦେଖନ୍ତୁ,